ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଚର୍ଚ୍ଚାର ଶିରୋନାମାରେ କ୍ରିକେଟର ଭଗବାନ। ଭେଙ୍କଟେଶ୍ୱର ସ୍ୱାମୀଙ୍କ ମୂର୍ତ୍ତିକୁ ହାତ ଦେବା ପୂର୍ବରୁ ଜୋତା ଖୋଲିଲେ, ଖାଲି ପାଦରେ ଭଗବାନଙ୍କ ମୂର୍ତ୍ତିକୁ ପ୍ରଣାମ କଲେ। ସୋସିଆଲ ମିଡିଆରେ ସଚିନଙ୍କୁ ଭୁରି ଭୁରି ପ୍ରଶଂସା। ବିଶାଖାପାଟଣାର ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏହାର ଶତବାର୍ଷିକୀ ମହାସମାରୋହରେ ପାଳନ କରିଛି, ଯେଉଁଥିରେ ମୁଖ୍ୟ ଅତିଥି ରୂପେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେଠାରେ ସଚିନ ଯୋଗଦେଇ ପ୍ରଥମେ ଷ୍ଟେଜକୁ ପ୍ରଣାମ କରିଥିଲେ। ଏହାପରେ ସଚିନଙ୍କୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଭାନୁ ନାଇଡୁ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମୂର୍ତ୍ତି ଉପହାର ଦେଉଥିଲେ। କିନ୍ତୁ ଭଗବାନଙ୍କ ପ୍ରତିମା ଧରିବା ପୂର୍ବରୁ ସଚିନ ପାଦରୁ ଜୋତା କାଢ଼ିଥିଲେ। ଖାଲି ପାଦରେ ଭଗବାନଙ୍କ ମୂର୍ତ୍ତିକୁ ଧରି ପ୍ରଣାମ କରିଥିଲେ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଭାନୁ ନାଇଡୁଙ୍କ ସହ ଭଗବାନଙ୍କ ମୂର୍ତ୍ତିକୁ ଧରି ଫଟୋ ଉଠାଇଥିଲେ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସଚିନ ତେନ୍ଦୁଲକରଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବହୁତ କମ୍ ଲୋକ ଥିବେ ଯିଏ ତାଙ୍କୁ ସମାଲୋଚନା କରୁଥିବେ। ଏହାର ମୁଖ୍ୟ କାରଣ ହେଉଛି, ସଚିନ କେବଳ ଜଣେ ଚମତ୍କାର ଖେଳାଳି ନଥିଲେ, ବରଂ ଜଣେ ଭଲ ମଣିଷ ଥିଲେ। ଯେତେବେଳେ ବି କ୍ରିକେଟ କଥା ଆସେ, ସମସ୍ତଙ୍କ ଓଠରେ ପ୍ରଥମେ ସଚିନ ତେନ୍ଦୁଲକରଙ୍କ ନାମ ଆସେ। 1989 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିବା ମଣିଷଟି ଆନ୍ତର୍ଜାତୀୟ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କ୍ରିକେଟ ପ୍ରତି ତାଙ୍କର ଅବଦାନ ହିଁ ତାଙ୍କୁ କ୍ରିକେଟର ଭଗବାନ ଭାବେ ପରିଚୟ ଦେଇଥିଲା। ଏପରିକି ତାଙ୍କର ନମ୍ର, ଶାନ୍ତ ସ୍ୱଭାବ ହିଁ ତାଙ୍କୁ ସବୁ କ୍ଷେତ୍ରରେ ପ୍ରଶଂସିତ କରିଛି। ତେବେ ପୁଣି ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଏହି କ୍ରିକେଟର ଭଗବାନ। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମୂର୍ତ୍ତିକୁ ହାତ ଦେବା ପୂର୍ବରୁ ଜୋତା ଖୋଲିବା ତାଙ୍କ ଫ୍ୟାନ୍ସଙ୍କ ମନରେ ଆହୁରି ଅଧିକ ଭଲ ପାଇବା ଭରି ଦେଇଛି। ତେବେ ସଚିନଙ୍କର ଜୋତା ଖୋଲିବାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଚିନ ତେନ୍ଦୁଲକରଙ୍କୁ ଭଲ ପାଉଥିବା ପ୍ରତିଟି ଲୋକ ଏହି ଭିଡିଓ ଦେଖିବା ପରେ ସଚିନଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। କେହି କେହି କମେଣ୍ଟରେ ମଧ୍ୟ ଲେଖିଛନ୍ତି, ଜଣେ ଶ୍ରେଷ୍ଠ ମଣିଷ ହିଁ ଜାଣେ ଭଗବାନଙ୍କୁ କିପରି ସମ୍ମାନ ଦିଆଯାଏ। ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ସଚିନ ତେନ୍ଦୁଲକରଙ୍କର ଏହି ଭଦ୍ରୋଚିତ ବ୍ୟବହାର ହିଁ ତାଙ୍କୁ କ୍ରିକେଟର ଭଗବାନର ଆଖ୍ୟା ଦେଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।